ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଦୁର୍ଗାଙ୍କ ନବରାତ୍ର ପୂଜନ ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଯାଇଛି। ସବୁଠି ମନ୍ତ୍ରର ଧ୍ୱନି ଗୁଞ୍ଜରିତ ହେଉଥିବା ବେଳେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଶାରଦୀୟ ଦୁର୍ଗାପୂଜାର ପାର୍ବଣ ଅବସରରେ ବଲାଙ୍ଗୀର ମଜିଯାଇଛି ଆଧ୍ୟାତ୍ମିକ ମାହାଲରେ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ 8ଟି ପୂଜା ମଣ୍ଡପରେ ନବରାତ୍ର ପୂଜନ ଆରମ୍ଭ ହୋଇଯାଇଛି।
ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କ ଦୁଃଖ ହରିବେ ବୋଲି ଭକ୍ତମାନଙ୍କ ବିଶ୍ୱାସ ଥିବା ବେଳେ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏହିପରି ବଲାଙ୍ଗୀର ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଦୁର୍ଗତି ନାଶିନୀ ମାଙ୍କ ଉପାସନା ପାଇଁ ଆରମ୍ଭ କରିଛନ୍ତି ଗରବା ଏବଂ ବେଶ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହିଳା ଶିଶୁ ସମସ୍ତେ ଦାଣ୍ଡିଆ ନୃତ୍ୟରେ ଝୁମୁଛନ୍ତି।
ସବୁ ପୂଜା କମିଟି ମଧ୍ୟ ଭକ୍ତମାନଙ୍କ ପାଇଁ ଭଜନ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଶାରଦୀୟ ଦୁର୍ଗାପୂଜାର ପାର୍ବଣ ଅବସରରେ ବଲାଙ୍ଗୀରରେ ସବୁଆଡ଼େ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳିଛି।
ଏବଂ ଫଳସ୍ୱରୂପ ସୁନ୍ଦର ତୋରଣ ଓ ଆଲୁଅ ସାଜସଜାରେ ସାରା ସହର ଝଲସୁଥିବା ବେଳେ ପୁରା ମନ୍ଦିର ଉତ୍ସବ ମୁଖରିତ ହୋଇଉଠିଛି।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ 8ଟି ପୂଜା ମଣ୍ଡପରେ ନବରାତ୍ର ପୂଜନ ଆରମ୍ଭ ହୋଇଯାଇଛି।
ଏହି ଶାରଦୀୟ ଦୁର୍ଗା ପୂଜାରେ ସହରରେ ପ୍ରବଳ ଜନସମାଗମ ହେଉଛି।
ବଲାଙ୍ଗୀରର କିଛି ପୂଜା ମଣ୍ଡପ ପ୍ରଥମ କରି ଏବର୍ଷ ନବରାତ୍ର ପାଳନ କରୁଥିବା ବେଳେ ତା ପାଇଁ ଆଜି ସେମାନେ କଳସ ଯାତ୍ରା କରିଥିଲେ, ଯେଉଁଥିରେ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ।
ସମସ୍ତେ ମାଙ୍କ ଭକ୍ତିରେ ଲୀନ ହୋଇ ମା ସମସ୍ତଙ୍କର ଦୁଃଖ କଷ୍ଟ ହରିବେ ବୋଲି ନିଷ୍ଠାର ସହ ସମସ୍ତେ ନବରାତ୍ର ପାଳନ କରୁଛନ୍ତି।
ସମାନ ଭାବରେ ବଲାଙ୍ଗୀରରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଦୁର୍ଗତି ନାଶିନୀ ମାଙ୍କ ଉପାସନା ପାଇଁ ଆରମ୍ଭ କରିଛନ୍ତି ଗରବା।
ସମସ୍ତେ ମାଙ୍କ ଭକ୍ତିରେ ଲୀନ ହୋଇ ମା ସମସ୍ତଙ୍କର ଦୁଃଖ କଷ୍ଟ ହରିବେ ବୋଲି ସମସ୍ତେ ନତମସ୍ତକ ହୋଇ ନିଷ୍ଠାର ସହ ନବରାତ୍ର ପାଳନ କରୁଛନ୍ତି।
ବଲାଙ୍ଗୀର ସ୍ଥାନୀୟ ଜଳରାମ ମନ୍ଦିରରେ ଏମାନେ ସବୁ ରାତିରେ ଗରବା କରିବା ସହ କଡ଼ା ଭାବରେ ନବରାତ୍ର ପାଳନ କରୁଛନ୍ତି। ବଲାଙ୍ଗୀର ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ନବରାତ୍ରର ମଙ୍ଗଳ କାମନା କରି କାର୍ଯ୍ୟକ୍ରମଟିକୁ ଏଇଠି ସମାପ୍ତ କରୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଏବଂ ମା ଦୁର୍ଗାଙ୍କ ମନ୍ତ୍ରଧ୍ୱନିରେ ଗୁଞ୍ଜରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ତେବେ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଦୁଃଖ କଷ୍ଟ ଏବଂ ଅସୁବିଧାରୁ ମୁକ୍ତି ଦେବେ ବୋଲି ଶ୍ରଦ୍ଧାଳୁମାନେ ତାଙ୍କଠାରେ ନିଜ ନିଜ ଢଙ୍ଗରେ ଆସ୍ଥା ପ୍ରକଟ କରି ନବରାତ୍ରକୁ ଧୁମଧାମରେ ପାଳନ କରୁଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।